ବନ୍ଧୁଗଣ, କ୍ରୋଧରେ ନିଆଯାଇଥିବା ଯେକୌଣସି ନିଷ୍ପତ୍ତି ପରେ ଅନୁତାପର କାରଣ ହୋଇଥାଏ, କିନ୍ତୁ ଧୈର୍ଯ୍ୟର ସହ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଆମ ଜୀବନକୁ ସଠିକ ଦିଗ ପ୍ରଦାନ କରିଥାଏ। ତେଣୁ ସର୍ବପ୍ରଥମେ ଆପଣ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ତାପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ଜୁଲାଇ 2026 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 28 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 54 ମିନିଟରୁ ଅପରାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜିର ଦିନଟି ଆପଣଙ୍କୁ ସାହସ ଏବଂ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବା ପାଇଁ କିଛି ସଂକେତ ପ୍ରଦାନ କରିବ। ଆଜି ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ରହିବ ଏବଂ ଆପଣ ଯେକୌଣସି କାମର ଭବିଷ୍ୟତର ଲାଭ କିମ୍ବା କ୍ଷତିକୁ ଠିକ ଭାବରେ ବୁଝିପାରିବେ, ଯାହାଫଳରେ ଆଜି ଯେକୌଣସି ନୂଆ ସୁଯୋଗ କିମ୍ବା ନିବେଶ ବିଷୟରେ ମଧ୍ୟ ଭଲ ଭାବରେ ବିଚାର କରି ଆପଣ ସଠିକ ନିଷ୍ପତ୍ତି ନେଇପାରିବେ। ତେଣୁ ଆପଣ ଆଜି ଭୟକୁ ପଛରେ ଛାଡ଼ି ଆଗକୁ ବଢ଼ନ୍ତୁ ଏବଂ ନୂଆ ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହାଛଡ଼ା ଆଜି କେତେକ ସମୟରେ ଆପଣ ନିଜକୁ ଏକା କିମ୍ବା ବିରୋଧୀଙ୍କ ଦ୍ୱାରା ଘେରି ରହିଥିବା ଭଳି ଅନୁଭବ ମଧ୍ୟ କରିପାରନ୍ତି, କିନ୍ତୁ ସେହି କଥାକୁ ଆପଣ ଆଜି ନିଜ ମନ ଭିତରେ ରଖି ଅତ୍ୟଧିକ ଚିନ୍ତା କରିବା ପରିବର୍ତ୍ତେ କେବଳ ନିଜ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ତଥାପି ଆଜି ଆପଣଙ୍କୁ କିଛି କଥା ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯୁବବର୍ଗ ଆଜି କୌଣସି ଭୁଲ ସଙ୍ଗତି କିମ୍ବା ଭୁଲ ପ୍ରଭାବରେ ପଡ଼ନ୍ତୁ ନାହିଁ। ପଡ଼ୋଶୀଙ୍କ ସହ ଅନାବଶ୍ୟକ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ ବେକାର କାମରେ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଏହା ସହିତ ଅଜଣା ବ୍ୟକ୍ତିଙ୍କର କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆଜି ଯେକୌଣସି ପ୍ରକାରର ଧାର ଉଧାର କରିବାକୁ ଏଡ଼ାନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଆଜି ଦିନଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ଦିନ ଧରି ଅଟକି ରହିଥିବା କୌଣସି କାମ ପୁଣି ଥରେ ଆଜି ଆଗକୁ ବଢ଼ିବ। ବୁଧଦେବଙ୍କର ମାର୍ଗୀ ହେବାରୁ କ୍ୟାରିୟରରେ ଆସୁଥିବା କିଛି ବାଧା ଗୁଡ଼ିକ ଆଜି ଦୂର ହେବାର ମଧ୍ୟ ସଂକେତ ରହିଛି ଏବଂ ଗତ କିଛି ଦିନ ଧରି ଅଟକି ରହିଥିବା ଆଲୋଚନା ଗୁଡ଼ିକ ସ୍ପଷ୍ଟତା ସହ ଆଗକୁ ବଢ଼ିବ। ଆଉ ମଧ୍ୟ ଦିନଟି ବରିଷ୍ଠ ଅଧିକାରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବା ପାଇଁ ଅନୁକୂଳ ରହିବ। ସରକାରୀ କାମ ଗୁଡ଼ିକରେ ଆପଣଙ୍କୁ ଲାଭ ମିଳିବ ଏବଂ ଆପଣଙ୍କୁ ନିଜ ପିତାଙ୍କର ସହଯୋଗ ମଧ୍ୟ ଆଜି ପୂର୍ଣ୍ଣ ଭାବରେ ମିଳିବାକୁ ଯାଉଛି। ତଥାପି ଆଜି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଯାଇପାରେ, କିନ୍ତୁ ଆପଣ ନିଜର ବୁଦ୍ଧି ଏବଂ ସଠିକ ନିଷ୍ପତ୍ତି ଦ୍ୱାରା ସଫଳତାର ରାସ୍ତା ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ସମୟ ମୋଟାମୋଟି ଭାବରେ ଭଲ ରହିବାକୁ ଯାଉଛି। ସରକାରୀ ବିଭାଗ ସହ ଜଡ଼ିତ ଯେକୌଣସି ବିଷୟ ଚାଲିଥିଲେ ତାହାର ସମାଧାନ ମିଳିଯିବ। କିଛି ବଡ଼ ଅର୍ଡର କିମ୍ବା ନୂଆ ସୁଯୋଗ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତଥାପି ଆପଣ ଆଜି ବହୁତ ଅଧିକ ଲାଭର ଆଶା ରଖନ୍ତୁ ନାହିଁ ଏବଂ ନିଜର ବ୍ୟବସାୟର ମାର୍କେଟିଂ କରିବା ସହ ଗ୍ରାହକଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜିର ଦିନ କିଛି ନୂଆ ଶିଖିବାକୁ ପ୍ରେରଣା ଯୋଗାଇବ। କୌଣସି ନୂଆ ପ୍ରଶିକ୍ଷଣ, ଭାଷା, କଳା କିମ୍ବା ଟେକ୍ନିକାଲ ସ୍କିଲ୍ ଶିଖୁଥିଲେ ସେଥିରେ ଭଲ ପ୍ରଗତି ଦେଖାଦେବ ଏବଂ ଦୈନନ୍ଦିନ ପାଠପଢ଼ା କିମ୍ବା କାମ କରିବାର ପଦ୍ଧତିରେ ଆଜିର ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ିକ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଲାଭ ମଧ୍ୟ ପ୍ରଦାନ କରିବ।
ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଯେକୌଣସି ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆଜିର ସମୟ ଅନୁକୂଳ ରହିଛି। କୌଣସି ନିବେଶ କିମ୍ବା ନୂଆ ସୁଯୋଗକୁ ଭଲ ଭାବରେ ପରଖି ନିଷ୍ପତ୍ତି ନେଲେ ଭବିଷ୍ୟତରେ ତାହା ଭଲ ଲାଭ ଦେବ। ତଥାପି ଆଜି ଆପଣ ଅଧିକ ଲାଭର ଆଶାରେ କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ। କୌଣସି ବଡ଼ ନିବେଶ କିମ୍ବା କିଣାବିକା ସମ୍ବନ୍ଧୀୟ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପରିବାରର ପରାମର୍ଶ ନିଅନ୍ତୁ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆପଣ ଆଜି ନିଜର ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିଜର ଦୈନନ୍ଦିନ ଜୀବନଶୈଳୀକୁ ସୁଧାରିବା ପାଇଁ ଆଜି ଏକ ଭଲ ଦିନ ହେବ। ତଥାପି ଆଜି ପାଗର ପରିବର୍ତ୍ତନର ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ, ତେଣୁ ଅସାବଧାନ ହୁଅନ୍ତୁ ନାହିଁ। ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖିବା ପାଇଁ ସୁସ୍ଥ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ନିଜର ଦୈନନ୍ଦିନ ଜୀବନରେ ଛୋଟ ଛୋଟ ଭଲ ଅଭ୍ୟାସ ଗୁଡ଼ିକ ଆଜି ଆରମ୍ଭ କରନ୍ତୁ ଏବଂ ବିଶେଷ ଭାବରେ ଆପଣ ଆଜି ଠିକ ପରିମାଣରେ ପାଣି ପିଅନ୍ତୁ, ଠିକ ସମୟରେ ଖାଆନ୍ତୁ ଏବଂ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ରହିପାରେ, ତେଣୁ ଆପଣ ଆଜି ସେମାନଙ୍କ ଧ୍ୟାନ ନିଅନ୍ତୁ ଏବଂ ସମ୍ଭବ ହେଲେ ତାଙ୍କୁ ଟିକିଏ ଅଧିକ ସମୟ ମଧ୍ୟ ଦିଅନ୍ତୁ। ଆପଣ ନିଜ ପିଲାମାନଙ୍କ କାମରେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆଜି ସେମାନଙ୍କ ମନରେ ସୁରକ୍ଷା ଏବଂ ଆତ୍ମବିଶ୍ୱାସର ଭାବନା ବଢ଼ିବ ଏବଂ ସେମାନଙ୍କ ସହ କଥାବାର୍ତ୍ତା କରିବା ଦ୍ୱାରା ଆଜି ସେମାନଙ୍କୁ କିଛି ନୂଆ ଶିଖିବାକୁ ମଧ୍ୟ ସୁଯୋଗ ମିଳିବ। ଏହା ସହିତ ଆପଣ ଆଜି ନିଜର ସାମାଜିକ ସମ୍ପର୍କ ଗୁଡ଼ିକରେ ମଧ୍ୟ ପଜିଟିଭ ବ୍ୟବହାର ରଖନ୍ତୁ। ତଥାପି ଆପଣଙ୍କୁ ଆଜି ଲୋକଙ୍କର ପୂର୍ଣ୍ଣ ସହଯୋଗ ମିଳିପାରେ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣ ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ଭଲ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ନିଜର ବ୍ୟସ୍ତତା କିମ୍ବା ଦୈନନ୍ଦିନ ସମସ୍ୟାର ପ୍ରଭାବକୁ ମଧ୍ୟ ପ୍ରେମ ସମ୍ପର୍କ ଉପରେ ଆପଣ ପଡ଼ିବାକୁ ଦିଅନ୍ତୁ ନାହିଁ। ତା ସହିତ ନିଜର ଭାବନାକୁ ସରଳ ଭାବରେ ପ୍ରକାଶ କରନ୍ତୁ ଏବଂ ସାଥୀଙ୍କର କଥାକୁ ମନ ଦେଇ ଶୁଣନ୍ତୁ। ନଚେତ୍ ଆଜି ଅନାବଶ୍ୟକ ସନ୍ଦେହ କିମ୍ବା ଭୁଲ ବୁଝାମଣା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଓ ବିଶ୍ୱାସ ବଜାୟ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ ଏବଂ ପରସ୍ପର ଭିତରେ ବୁଝାମଣା ଆହୁରି ମଜବୁତ ହେବ। ବିଶେଷ ଭାବରେ ଆଜି ଛୋଟ ଛୋଟ ଖୁସି ସେୟାର କଲେ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ଆପଣ ଉଭୟ ପରସ୍ପରକୁ ସମ୍ମାନ ଦେଲେ ଘରର ପରିବେଶ ମଧ୍ୟ ଶାନ୍ତ ଓ ସୁଖଦ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳୁ ଗାଧୋଇ ଏକ ଅଶ୍ୱତ୍ଥ ଗଛ ତଳେ ବସି 108 ଥର ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ମନ ଶାନ୍ତ ରହିବ, ତା ସହ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।